ଆଜି ଆମେ ରାଧାମୋହନ ଗଡ଼ନାୟକଙ୍କର ଗୋଟିଏ କବିତା ଆବୃତ୍ତି କରି ଶୁଣିବା। ରାଧାମୋହନ ଗଡ଼ନାୟକଙ୍କର ଜନ୍ମ 1911 ମସିହାରେ। ସେ ଥିଲେ ପ୍ରଗତିବାଦୀ ଯୁଗର କବି। ଛନ୍ଦରସିକ ରାଧାମୋହନ ଗଡ଼ନାୟକ ଓଡ଼ିଆ କବିତା ରାଜ୍ୟରେ ଏକ ଉଚ୍ଚକୋଟୀର ସର୍ଜନଶୀଳ ପ୍ରତିଭାର ଅଧିକାରୀ। ତାଙ୍କ କବିତାରେ ରୋମାଣ୍ଟିକ୍ କାବ୍ୟଶୈଳୀର ଆବେଗ ପ୍ରବଣତା ଯେପରି ରହିଛି, ସେହିପରି ଜାତିର ଅତୀତ ପ୍ରତି ମୋହ ମମତା ଓ ସାଧାରଣ ଲୋକଜୀବନର ସୁଖ ଦୁଃଖମୂଳକ ଗଭୀର ଭାବପୂର୍ଣ୍ଣ ଚିତ୍ର ମଧ୍ୟ ଅଙ୍କିତ ରହିଅଛି। ସାମାଜିକ ସ୍ତରରେ ନର ନାରୀର ପ୍ରେମ ପ୍ରଣୟ ପରିହାସକୁ ଚିତ୍ରିତ କରିବା ଅପେକ୍ଷା ସେ ଅଧିକତର ମାନବ ଜୀବନର ସୁଖ ଦୁଃଖର ଚିତ୍ର ଅଙ୍କନରେ ପ୍ରବଣତା ପ୍ରକାଶ କରିଛନ୍ତି। ଏଥିରେ ପୁଣି ସେ ଜାତିର ଗୌରବମୟ ଅତୀତର ଇତିହାସ, ଶୌର୍ଯ୍ୟ, ବୀର୍ଯ୍ୟ ଓ ପରାକ୍ରମର ପୌରୁଷତ୍ୱପୂର୍ଣ୍ଣ କାହାଣୀ ସେ ମଧୁର କୋମଳ ଭାଷା ଶୈଳୀ ଏବଂ ମାଦକତାମୟ ରାଗିଣୀରେ ପ୍ରକାଶ କରି ପାଠକ ସମାଜକୁ ଅପୂର୍ବ କାବ୍ୟରସରେ ଭସାଇ ଦେଇଛନ୍ତି। ତ ଆଜି ଆମେ ତାଙ୍କର ଗୋଟିଏ ସୁନ୍ଦର କବିତା ମାଟିର ମଣିଷ, ସେଇ କବିତାଟିକୁ ଆବୃତ୍ତି କରିବା। ଯନ୍ତ୍ର ତତେ କି ମନ୍ତ୍ର ଦେଉଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ। ମଥା ତୋଳି ସେହି ଯନ୍ତ୍ର ସେ ସଦା ରୁଦ୍ର ଦାନବ ପରି, ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି, ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି, ଲୁହାର ଫୌଜ ଧରି। ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ, ନିଶ୍ୱାସ ଧୂମ ଉଚ୍ଛ୍ୱାସ ତାର ଛାଡ଼ଇ ମୌନ ନଭେ। ଦେଖିପାରୁନୁ କି ତୁରେ, ଦେଖିପାରୁନୁ କି ତୁରେ, ଚିହ୍ନି ପାରୁନୁ ବହ୍ନି ଶିଖା ସେ ଜଳୁଛି ତାହାର ମୂଳେ, ଜଳୁଛି ତାହାରି ମୂଳେ। ମଳିନ ଏ ମାଟି ତୋହରି ମାଟି ଜୀବନଧାତ୍ରୀ ତୋର, ମଳିନ ଏ ମାଟି ତୋହରି ମାଟି ଜୀବନଧାତ୍ରୀ ତୋର, ଉତ୍ତାନେ ଏଳି ରହିଛି ଦିବସ ରଜନୀ ସଞ୍ଜ ଭୋର। ବିପୁଳ ଏହାର ସ୍ତନ୍ୟଦାନେ ରେ ଅତୁଳ ଏହାରି ସ୍ନେହ, ପୁଷ୍ଟ ହୋଇଛି ଅଙ୍ଗ ତୋହର ବର୍ଣ୍ଣ ଫୁଟିବ ଦେହେ। ପୁଷ୍ଟ ହୋଇଛି ଅଙ୍ଗ ତୋହର ବର୍ଣ୍ଣି ଫୁଟିଛି ଦେହେ। ଏ ତୋର ମାଆର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, ଏ ତୋର ମାଆର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, କେଉଁପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଳି, ଯନ୍ତ୍ର ଚିତାର ଚୁଳି। ଅନା ଅନା ଫେରି ଥରେ, ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ, ମଳିନ ଏ ମାଟି ପରେ। ଧନ୍ୟବାଦ।